Directorate of Secondary Education, Odisha, Bhubaneswar ତରଫରୁ ଅଫିସ୍ ଅର୍ଡ଼ର ନମ୍ବର ରହିଛି 26048, 8/10/25ରେ। Pursuant to the provision laid down under notification number 13468/14/5/25, Government of School and Mass Education Department ତରଫରୁ ରହିଛି 69 ଜଣଙ୍କର ଟ୍ରାନ୍ସଫର, ଯାହାକି ଗ୍ରାଉଣ୍ଡ ରହିଛି spouse of defence personnel and retirement superannuation in less than 5 years. Defence ପର୍ସନାଲଙ୍କର spouse ଏବଂ ସୁପରଆନୁଏସନ୍ କିମ୍ବା ରିଟାୟାରମେଣ୍ଟ ପାଇଁ ଲେସ୍ ଦେନ୍ 5 ଇୟର୍ସ ଯାହାର ଅଛି, ସେମାନଙ୍କୁ ଦିଆଯାଇଛି ଏବଂ କୁହାଯାଇଛି ଯେ ନ୍ୟୁ ଡିଷ୍ଟ୍ରିକ୍ଟରେ ସେମାନଙ୍କର ସର୍ଭିସ୍ ବୁକ୍ରେ ମେନସନ୍ କରିବା ପାଇଁ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ସେମାନଙ୍କୁ ରିଲିଭ୍ କରାଯିବ 10/10/25 ସୁଦ୍ଧା। Once relieved, no reposting in the same school will be done by the DO without prior approval of the director. ଏବଂ ଇଏ ପୁରା 69 ଜଣଙ୍କ ଲିଷ୍ଟ ରହିଛି, ଆପଣମାନେ ଦେଖିପାରିବେ। ତ ଦେଖିବା ପରବର୍ତ୍ତୀ update. ଡାଇରେକ୍ଟର of ଏଲିମେଣ୍ଟାରୀ education, Odisha, ଭୁବନେଶ୍ୱରଙ୍କ ତରଫରୁ 18673, 8/10/25ରେ ଆସିଯାଇଛି ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍। ତ ନିଶ୍ଚିତ ଭାବେ ଦେଖିପାରିବେ, ଇଏ ପୁରା ରହିଛି ଲିଷ୍ଟଟି, ଯେଉଁମାନେ ଆପ୍ଲାଏ କରିଥିଲେ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ପାଇଁ, ଯାହାକି ସେମାନେ ବର୍ତ୍ତମାନ ଟ୍ରାନ୍ସଫର୍ ହୋଇସାରିଛନ୍ତି ଏବଂ ସେମାନଙ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ। ସେମାନେ ଖୁବ୍ ଶୀଘ୍ର ରିଲିଭ୍ ହେବେ ଏବଂ ସେମାନଙ୍କର ମନ ମୁତାବକ ଜିଲ୍ଲାକୁ ଯିବେ। ଦୁଇଟି ଲିଷ୍ଟ ରହିଛି, ଆନେକ୍ସର ଏ, ଆନେକ୍ସର ବି। ଯେଉଁମାନଙ୍କର ବିଏଲ୍ଓ ଡିଆଇଟି ଡ୍ୟୁଟି ରହିଛି, ସେମାନଙ୍କୁ ଅଲଗା ଲିଷ୍ଟ କରାଯାଇଛି ଏବଂ 310 ଜଣଙ୍କୁ ଏଥିରେ ସୁଯୋଗ ମିଳିଛି। ବିଏଲ୍ଓ ଲିଷ୍ଟରେ ଥିବା ଆଉ 42 ଜଣଙ୍କୁ ରଖାଯାଇଛି ଯେ ଯେଉଁମାନେ ବିଏଲ୍ଓ ଲିଷ୍ଟରେ ନାହାନ୍ତି, ସେମାନଙ୍କୁ 10 ଦିନ ମଧ୍ୟରେ ରିଲିଭ୍ କରିବା ପାଇଁ କୁହାଯାଇଛି, ଯାହାକି the above teacher shall lose his seniority on joining in the new district. New ଡିଷ୍ଟ୍ରିକ୍ଟରେ ସେମାନଙ୍କର ଜଏନିଂ କଲା ପରେ ସେମାନଙ୍କର ରହିବ ଯେଉଁଟା ସିନିୟରିଟି କଟିବ ଏବଂ ଜୁନିୟର ସ୍କିମେଟିକ୍ ଏବଂ ଜୁନିୟର ଟିଚରମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରରେ position of the concerned junior teacher schematic junior teacher will remain at the bottom of the gradation list, gradation list bottom ରେ ରହିବେ, of the recruitment year, ସେଇ recruitment year gradation list ପୁରା ତଳେ ରହିବେ, of the district to which the junior teacher schematic junior teacher was transferred. The junior teacher schematic junior teacher shall submit undertaking to this effect with the application. ଆପ୍ଲିକେସନରେ ସେଇ ଇଫେକ୍ଟରେ ଦେବେ ସେମାନେ ଏବଂ ବିଏଲ୍ଓ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରିଲିଭ୍ କରାଯିବ ନାହିଁ ଯେପର୍ଯ୍ୟନ୍ତ SIR complete ନ ହେଇଛି। If one of the elementary teacher failed to effect the above mutual transfer, then the transfer of such pair of in mutual ground will be automatically cancelled. ଯଦି କେହି ଏଥିରୁ ଅରାଜି ହୁଅନ୍ତି, ତେବେ ସେମାନଙ୍କର ସେ ପେୟାର ମ୍ୟୁଚୁଆଲର ଅର୍ଡ଼ରଟି କ୍ୟାନସଲ୍ ହେଇଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ 8/10/25ରେ ରହିଛି ଚିଠି 10795, ସମଗ୍ର ଶିକ୍ଷା, କପି ଟୁ କରାଯାଇଛି ସମଗ୍ର ଶିକ୍ଷା DO ଡିପିସିଙ୍କୁ ନେସେସରି ଆକ୍ସନ୍ ପାଇଁ। They are requested to organize pledge taking session at 11 a.m. on 10/10/25 at DPO positively as per the enclosed letter. Pledge ନିଆଯିବ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଓଲ୍ଡର ପର୍ସନଙ୍କ ପାଇଁ। Government of Odisha, Department of Social Security and Empowerment ତରଫରୁ 11129, 22/9/25ରେ ପାରୁଲ ପଟୁଆରୀ ଆଇଏସ୍ଙ୍କ ପାଖରୁ ରହିଛି, Commissioner cum Secretary, Government School and Mass ଏଜୁକେସନକୁ। Request to facilitate take a pledge session for the students to celebrate International Day of Older Person. International Day Older Person ପାଇଁ ଚିଠିଟି ରହିଛି। This year International Day of Older Person 2025 shall be observed date 10/10/25ରେ ଏହା ଅବଜର୍ଭ ହେବ ଏବଂ ପ୍ଲେଜ୍ ଟେକିଂ ସେରେମନି ପାଳନ କରାଯିବ, inter generational bonding. In this connection, the pledge both in Odia and English language annex କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ। I pledge respect, love and care for senior citizen in my family. ମୁଁ ସାରା ଜୀବନ ମୋ ପରିବାର ଏବଂ ସମାଜରେ ଥିବା ବରିଷ୍ଠ ନାଗରିକମାନଙ୍କୁ ଶ୍ରଦ୍ଧା ଏବଂ ସେବା ପ୍ରତି କରିବା ପାଇଁ ପ୍ରତିଜ୍ଞା କରୁଛି। 2 ନମ୍ବର ରହିଛି, ମୁଁ ବରିଷ୍ଠ ନାଗରିକମାନଙ୍କୁ ଦୟା ଏବଂ ସହାନୁଭୂତିପୂର୍ଣ୍ଣ ବ୍ୟବହାର କରିବାକୁ ଶପଥ କରୁଛି। 3 ରହିଛି, ମୁଁ ସେମାନଙ୍କ ଜ୍ଞାନ ଓ ଅଭିଜ୍ଞତାକୁ ସମ୍ମାନ କରିବି ଏବଂ ସେମାନଙ୍କ ସ୍ୱର ହେବାକୁ ଥିବା ସେମାନଙ୍କୁ ସହଯୋଗ କରିବାରେ ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧ ରହିବି। ଆଉ ମୁଁ ସେମାନଙ୍କ ଅଧିକାର, ସ୍ୱାର୍ଥ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ବରିଷ୍ଠ ନାଗରିକଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଓ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରତିବଦ୍ଧ ରହିବି। ଆସନ୍ତୁ ଆମେ ସମସ୍ତେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସହାୟକ ଓ ସମାବେଶୀ ସମାଜ ଗଠନ କରିବାକୁ ସଂକଳ୍ପ ନେବା, ଯେଉଁଠାରେ ସେମାନେ ଶ୍ରଦ୍ଧା, ସମ୍ମାନ ଓ ମର୍ଯ୍ୟାଦାର ସହିତ ଜୀବନ ଅତିବାହିତ କରିବେ। ଇଏ ରହିଛି ଆପଣଙ୍କ ଶପଥ ପାଠ ଉତ୍ସବ 10/10/25ରେ, ଅର୍ଥାତ୍ ବୁଧବାର ଦିନ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department, 27619, 4/10/25, Durga Prasad ମହାପାତ୍ରଙ୍କ ପାଖରୁ ଅଲ୍ ଡାଇରେକ୍ଟର SME ଡିପାର୍ଟମେଣ୍ଟର, Chairperson CHF Odisha, President Odisha BSE, all special secretary ଏବଂ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ SME ଡିପାର୍ଟମେଣ୍ଟର ଚିଠି ରହିଛି। 11ତମ ମିଟିଂ ହେବାକୁ ଯାଉଛି ଡିପାର୍ଟମେଣ୍ଟାଲି ରିଲେଟେଡ୍ ଷ୍ଟାଣ୍ଡିଂ କମିଟିର 8/10/25, ଜାନେ ବୁଧବାର ଆଜି 11ଟା 30ରେ ହେବାକୁ ଥିଲା। ଗତକାଲିର ମିଟିଂରେ ରୁମ୍ ନମ୍ବର 54, Odisha Legislative Assembly ବିଲ୍ଡିଂରେ ଡିସ୍କସ୍ କରିବା ପାଇଁ ସେକ୍ରେଟାରୀମାନଙ୍କ ସହିତ official of School and Mass Education Department, Higher Education Department, along with Secretary of Finance, Law and GA Department regarding various problem of teaching and non-teaching staff of 662 aided higher secondary ଏବଂ କଲେଜ 488 ଆଡେଡ୍ କଲେଜ ଷ୍ଟାଫଙ୍କ ସହିତ ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେ ବାବଦରେ ଡିସ୍କସନ୍ ହେବ। 25 ସେପ୍ଟେମ୍ବର 2025ରେ ଚିଠିଟି ମଧ୍ୟ ଥିଲା ବିଦ୍ୟାଧର ମାଝୀଙ୍କ ପାଖରୁ ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା, ଷ୍ଟାଣ୍ଡିଂ କମିଟି ଯେଉଁମାନେ ଅଛନ୍ତି, MLA ମାନେ, ସେମାନେ ମଧ୍ୟ ରୁମ୍ ନମ୍ବର 54ରେ ପ୍ରେଜେଣ୍ଟ ରହିବେ। ଏମାନଙ୍କର ଅସୁବିଧାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏଥିରେ କିନ୍ତୁ ଏଲିମେଣ୍ଟାରୀ ସେକ୍ସନର କଥା ଉଲ୍ଲେଖ ନଥିଲେ ମଧ୍ୟ ଏ ବିଷୟରେ ମଧ୍ୟ ଆଲୋଚନା ରହିଛି। ଦେଖିବା ପରବର୍ତ୍ତୀ update. Odisha School Education Programme Authority, 8/10/25ରେ 10,833, Sangeeta ବେହେରାଙ୍କ ପାଖରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ରହିଛି ଚିଠି। ଲାଇଭ୍ ୱେବିନାର ରହିଛି ଇ ୱେଷ୍ଟ ଆୱାରନେସ୍ ରିଡକ୍ସନ୍, 9/10/25ର 10ଟା AMରେ, ଅର୍ଥାତ୍ ଆଜି 10ଟାରେ। With reference to the subject cited above, I am directed to inform you that a webinar of e-waste awareness and reduction will be organized under chairmanship of Secretary of DOSEL as part of special campaign 5.0, 10ଟା AMରେ ହେବ ଏବଂ ୟୁଟ୍ୟୁବ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଲିଙ୍କଟି। This session aims to raise awareness among school student, teacher, educator ଏବଂ other concerned stakeholder ମାନଙ୍କ ମଧ୍ୟରେ ଏନଭାୟରମେଣ୍ଟାଲ ହାଜାର୍ଡକୁ କିପରି ରୋକାଯାଇପାରିବ, ସେ ବାବଦରେ ରହିଛି ୱେବିନାରଟି। ତ ନିଶ୍ଚିତ ଭାବେ ଏହାକୁ ସମସ୍ତେ ଆଟେଣ୍ଡ କରିବା ପାଇଁ କୁହାଯାଇଛି ଏବଂ କୋଅର୍ଡ଼ିନେଟର, DPO, block ଲେଭେଲରେ ସେମାନଙ୍କ ଷ୍ଟେକ୍ ହୋଲ୍ଡରଙ୍କୁ ଲିଙ୍କଟି ସେୟାର କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।